ଭୁବନେଶ୍ୱର ଏମ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମରେ ଏଫ୍ଏମ୍ ଛାତ୍ରୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରାଯାଇଛି କିଡନୀ ଡାୟାଲିସିସ୍। ନଜର ରଖିଛନ୍ତି 10 ଜଣିଆ ବିଶେଷଜ୍ଞ ଟିମ୍। ଏମ୍ସରେ ଝିଅକୁ ଦେଖିଲି, ଚିହ୍ନି ପାରିଲିନି, କୋହଭରା କଣ୍ଠରେ କହିଲେ ଛାତ୍ରୀଙ୍କ ବାପା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ବିଭିନ୍ନ ଦିଗକୁ କରୁଛି ଇଙ୍ଗିତ। ଘଟଣା ପାଇଁ ଦାୟୀ କିଏ? କେଉଁଠୁ ଆସିଲା ପେଟ୍ରୋଲ? ଚାଲିଛି ତନାଘନା ତଦନ୍ତ। ସିସିଟିଭି ଫୁଟେଜ ଯାଞ୍ଚ। ଆଜି ସରକାରଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇପାରନ୍ତି କ୍ରାଇମବ୍ରାଞ୍ଚ ୱିମେନ୍ ୱିଙ୍ଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କହ୍ନେଇପୁର ଗାଁରେ ଯୌତୁକ ପାଇଁ ବୋହୂକୁ ନିଆଁ ଲଗାଇ ହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର। ବଙ୍ଗୋପସାଗରରେ ଡବଲ ଲଘୁଚାପ। ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଏପଟେ ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଭୀଷଣ ବର୍ଷା ପାଇଁ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର। ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଲେ ରୋଗୀ। ଗୁରୁତର ବଲାଙ୍ଗୀର ଖର୍ସଲପଡ଼ାର ହୋଇଥିବା ସୂଚନା। ଏବଂ ଚୀନ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂରେ ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ଭେଟିଲେ। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଏସସିଓ ବୈଦେଶିକ ମନ୍ତ୍ରୀ ବୈଠକରେ ଯୋଗଦେବେ।